କରୋନା ଭାଇରସର ଭୟରେ ସାରା ଭାରତବର୍ଷରେ ଜନତା ପାଳନ କରୁଛନ୍ତି ଜନତା କର୍ଫ୍ୟୁ। ସରକାରଙ୍କ ଘୋଷଣା ଅନୁସାରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବ। 21 ତାରିଖ ବିଜ୍ଞପ୍ତି ଅନୁସାରେ କିଛି ଶିଳ୍ପାନୁଷ୍ଠାନମାନଙ୍କ ମଧ୍ୟରୁ 10% କର୍ମୀଙ୍କୁ ନେଇ କାର୍ଯ୍ୟ କରିପାରିବେ। ଏହି ଶିଳ୍ପାନୁଷ୍ଠାନମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲାର ଟାଟା ଷ୍ଟିଲ୍, ଜିନ୍ଦଲ ଓ ରାମକୋ ସିମେଣ୍ଟ କାରଖାନା ପ୍ରଭୃତିଙ୍କ ନାମ ମଧ୍ୟ ରହିଛି। ହେଲେ ଗୋଟିଏ ପାଖରେ ଏହି ଘୋଷଣା ବଳବତ୍ତର ରହିଥିଲେ ମଧ୍ୟ ଅନ୍ୟ ପକ୍ଷରେ ଏହି କମ୍ପାନୀମାନେ ସିଧାସଳଖ ନିୟମ ଉଲ୍ଲଂଘନ କରି କର୍ମୀମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ। ପୂର୍ବରୁ ଆମେ ରାମକୋ କମ୍ପାନୀର କଥା ଦର୍ଶାଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଏବେ କଳିଙ୍ଗନଗରର ଫାଟକ ବାହାରର କିଛି ଦୃଶ୍ୟ ଆପଣଙ୍କ ସାମ୍ନାରେ। ଶତାଧିକ କର୍ମୀ କାର୍ଯ୍ୟରୁ ଫେରୁଥିବା ବେଳେ ବିନା ମାସ୍କ ପିନ୍ଧି ଶ୍ରମିକଙ୍କୁ ପ୍ରବେଶର ଅନୁମତି ଦିଆଯାଇଥିଲା। ବଡ଼ ବଡ଼ କାରଖାନାମାନଙ୍କର ଏତେ ବଡ଼ ବଡ଼ ନିୟମକୁ ଉଲ୍ଲଂଘନ କଲେ ସାଧାରଣ ଜନତା କ'ଣ କରିବେ? ସତରେ ସାଧାରଣ ଶ୍ରମିକ କମ୍ପାନୀରେ କାମ କରିବା ପାଇଁ ଇଚ୍ଛୁକ ନା ଉପରିସ୍ଥ ଅଧିକାରୀଙ୍କ ଚାପ ଏମାନଙ୍କୁ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଛି?
20 ଜଣ ଭାଇ ଦେଖନ୍ତୁ, ମୁହଁରେ ମାସ୍କ ନାହିଁ, ନାହିଁ। ଆପଣ ଗୋଟେ ଜାଗାରେ 30ଟା ଲୋକଙ୍କୁ ସବୁଦିନ କରି ଧରିଥିଲେ ଆଜ୍ଞା, ପୁରା ଖୋଲା ଖୋଲି ଭାବେ ସରକାର ଉଲ୍ଲଂଘନ କରୁଛନ୍ତି। ଆପଣ
इसको अभी तो जा रहा है, अभी तो 4 घंटा नहीं, देखिए मास्क नहीं पहना, अभी जा रहा है। तो आप गलती क्यों कर रहे हैं? गलत के आप खिलाफ क्यों कर रहे हैं?
हम नहीं करेंगे साहब।
क्यों कर रहे हैं? अभी तो देखिए ना, मास्क नहीं पहन के जा रहा है, अभी आप खिलाफ क्यों कर रहा है?
देखो मेरी बात, सबको मास्क दे रखे हैं।
और एक दिन बताया मैंने।
ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।